ଭିଡ଼ିଓ ଅଛି। କିନ୍ତୁ ସେସବୁ ବିଜନେସରେ ଆପଣଙ୍କୁ ମେସିନ୍ କିଣିବାକୁ ପଡ଼ିବ, ର ମେଟେରିଆଲ କିଣିବାକୁ ପଡ଼ିବ ଆଉ ଅଧିକ ଇନଭେଷ୍ଟ ବି କରିବାକୁ ପଡ଼ିବ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ବିଜନେସ୍ ସେୟାର କରିବି, ଏମିତି ଗୋଟେ ବିଜନେସ୍ ବିଷୟରେ ଆପଣଙ୍କୁ ଜଣେଇବି, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, କୌଣସି ମେସିନ୍ ବି କିଣିବାକୁ ପଡ଼ିବନି। ବହୁତ କମ୍ ପଇସା ଇନଭେଷ୍ଟ କରିକି ଗୋଟେ ବହୁତ ଭଲ ବିଜନେସ୍ ଚାଲୁ କରିପାରିବେ। ଆଉ ଇଏ ବିଜନେସ୍ ପୁରା ଡେଡିକେଟ୍ ରହିବ ମହିଳାମାନଙ୍କ ପାଇଁ, ଯେଉଁଥିରେ ଜଣେ ହାଉସ୍ ୱାଇଫ୍ କିମ୍ବା ଜଣେ ମହିଳା ଘରେ ବସି, ଘରେ ରହି ନିଜେ ନିଜର କାମ କରିବା ସହିତ ଗୋଟିଏ ବିଜନେସ୍ କରିପାରିବ, ଗୋଟିଏ ପଇସା ଇନକମ୍ କରିବାର ଗୋଟିଏ ରାସ୍ତା ବାହାର କରିପାରିବ, ଗୋଟେ ମହିଳା ନିଜେ ଇନକମ୍ କରିପାରିବ। ସେଥିପାଇଁ ସେସବୁକୁ ଲକ୍ଷ୍ୟ କରି ମୁଁ ଗୋଟିଏ ବିଜନେସ୍ ଆଇଡିଆ ଆପଣମାନଙ୍କ ପାଇଁ ନେଇକି ଆସିଛି। ଇଏ ଯୋଉ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଇଏ କୌଣସି ନୂଆ ବିଜନେସ୍ ନୁହେଁ। ଇଏ ଅଲରେଡି ବିଜନେସ୍ ଚାଲୁଛି ଅନେକ ଜାଗାରେ, ଅନେକ ଲୋକ ଇଏ ବିଜନେସକୁ କରୁଛନ୍ତି। କିନ୍ତୁ ଏମିତି ଅନେକ ମହିଳା ଅଛନ୍ତି, ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଇଏ ବିଜନେସ୍ ବିଷୟରେ ଜାଣିକି ବି କରିପାରନ୍ତିନି। କାରଣ କୌଣସି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ହେଲେ ତାର ଗୋଟେ ପ୍ରୋସେସ ଥାଏ, ତାର ଗୋଟେ ମ୍ୟାପ୍ ଥାଏ, ତାର ଗୋଟେ ରାସ୍ତା ଥାଏ। ସେଇ ରାସ୍ତା ଦେଇ କିମ୍ବା ସେଇ ପ୍ରୋସେସରେ ଯଦି କାମଟି କରିବେ, ତାହେଲେ ଯାଇକି ସେ ବିଜନେସରେ ସକ୍ସେସ୍ ହେଇପାରିବେ। ଆମେ ଯଦି କୌଣସି ଗୋଟେ ଜାଗାକୁ ଯିବା ପୂର୍ବରୁ ଯଦି ଆମେ ସେ ଜାଗା ଜାଣିନାହାନ୍ତି, ସେ ଜାଗା ବିଷୟରେ, ତାହେଲେ ଆମେ ମ୍ୟାପ୍ ଦେଖୁଛନ୍ତି। ମ୍ୟାପ୍ ଦେଖିଲା ପରେ ଆମେ ସେ ଜାଗା ବିଷୟରେ ଜାଣୁଛନ୍ତି, ସେ ଜାଗାକୁ ଯିବା ପାଇଁ ରାସ୍ତା ଜାଣୁଛନ୍ତି। ଠିକ୍ ସେମିତି ଗୋଟେ ବିଜନେସ୍ ଚାଲୁ କରିବା ପୂର୍ବରୁ ଆମକୁ ଗୋଟେ ବିଜନେସର ଗୋଟେ ମ୍ୟାପ୍ ଦରକାର, ବିଜନେସର ଗୋଟେ ନକ୍ସା ଦରକାର କିମ୍ବା ଗୋଟେ ରାସ୍ତା ଦରକାର, ଯେଉଁ ରାସ୍ତାରେ ଆମେ ଗଲେ ଆମେ ସେ ବିଜନେସକୁ ଆଚିଭ୍ କରିପାରିବା, ଆମେ ସେ ବିଜନେସକୁ ଠିକ୍ ସେ କରିପାରିବା ଆଉ ଭଲ ପଇସା ଇନକମ୍ କରିପାରିବା। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ ଜଣେଇବି, ସେ ବିଜନେସର ପୁରା ପ୍ରୋସେସ୍ ଜଣେଇବି ଆପଣଙ୍କୁ, ତାର ମ୍ୟାପ୍ ଆପଣଙ୍କୁ ଦେବି, ଯାହାଫଳରେ କି ଆପଣମାନେ ସେ ବିଜନେସକୁ ଘରେ ରହି ବହୁତ ଆରାମସେ, ବହୁତ ଭଲ ଭାବରେ ସେ ବିଜନେସକୁ କରିପାରିବେ ଆଉ ବହୁତ ଭଲ ପଇସା ଇନକମ୍ କରିପାରିବେ। ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ତ ଇଏ ବିଜନେସକୁ କରିପାରିବେ। ମୁଁ କାହିଁକି କହିଲି କି ଏ ଭିଡ଼ିଓଟା ପୁରା ମହିଳାମାନଙ୍କ ପାଇଁ ଡେଡିକେଟ୍ ରହିବ? କାରଣ ଇଏ ଯୋଉ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଇଏ ମହିଳାମାନେ ହିଁ ବହୁତ ଇଜିଲି, ବହୁତ ଆରାମସେ କରିପାରିବେ। କାରଣ ଏ ବିଜନେସରେ ଯେଉଁ ସବୁ କାମ କରିବାକୁ ପଡ଼ିବ, ସେ କାମ ମହିଳାମାନେ ଡେଲି କରୁଛନ୍ତି ଆଉ